ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଇଟା ସକାଳ ଟାଇମ୍ ଦେଖୁନ୍, ସକାଳୁ ଇଟା ଗାଈମାନେ ଆଏସନ୍। ମୁଇଁ ସବୁଦିନ ତାଙ୍କୁ ଖାଇବାର୍ ଲାଗି ଦେସି ବେଲେ ହେଥିର୍ ଲାଗି ତ ଆଏସନ୍। ଆଉ ଆସିକରି କବାଟ ଠାନେ ଠିଆ ଉଠିଥିବେ ଆଉ ରଡ଼ବେ ହାମା ହାମା କରିକରି। ତ ତାପରେ ମୁଇଁ ଯାଏସି, ଯାହା ରଖିଥିସି ଖାଇବାର୍ ଲାଗି ଦେସି। ଧରୁନ୍ କେନ୍ ଦିନ ତୁରାଣୀ ଫୁରାଣୀ ନେଇ ଥିବା ବେଲେ କିନି ତୁରେନ୍ ତୁନା ବେଲେ ମୁଇଁ କାଣା କର୍ସି ନା, ରୁଟି ରୁଟା ଯଦି ଅଗଲି ଥିବା ବେଲେ ରୁଟି ରୁଟା ବି ଦେଇଦେସି ଖାଇବାକେ। ବେଲେ ଯଦି ଗୁଟେ ଭୁକାଟେ ଆଇଥିବା ଘର୍ ସାମ୍ନାକେ, ମାନେ କବାଟ ପାଖେ ଠିଆ ହେଇଥିବା, ତାକେ ତ ହେନ୍ତା ଫିରେଇ ନି ହୁଏ ନା। ଯାହା ହେଲେ ମୁଠେ ମୁଇଁ ଦେସି ତାହାକେ ଖାଇବାର୍ ଲାଗି। ତାପରେ ଗାଈମାନେ ଯାଏସନ୍। ତ ଫ୍ରେଣ୍ଡସ୍, ତାପରେ ଗାଈକେ ଦେଇ ସାରିଲା ପରେ ମୁଇଁ ଇଟା ଗଧା ପଧା କଲି। ତାପରେ ଗଧା ପଧା କରି ସାରିଲା ପରେ ମାନେ ଯେନ୍ଥିରେ ମୁଇଁ ଦେଇଥିଲି ନା, ସେଟାକେ ମାଜିଦେଲି। ଆଉ ତାପରେ ଗଧା ପଧା କଲି ଆଉ ବାସନ କୁସନ ରାତି ମାଜି ଦେଇଥିଲି ନ। ତାପରେ ଦେଖୁନ୍, ଇଟା ବିରି ଚାଉଳ ବତୁରେଇଥିଲି ଯେ ସେଟାକେ ବାଟି କରିନା ଏଇଟା ପିଠା ବାଗିର୍ କରିଦଉଛେ। ଇଟା ଉଷୁନା ଚାଉଳ ଆଉ ବିରି କରିଦେଇଥିଲି। ତ ବିରି କମ୍ ଦେଇଥିଲି ଆର୍ ଚାଉଳ ବେଶୀ ଦେଇଥିଲି ବେଲେ ବି ସଫ୍ଟ ହେଇଥିଲା ବୋଲୁନ୍। ତ ମାନେ ଆଗରୁ କରିଥିଲି ନ, ବତୁରେଇଥିଲି ନ। ଆଉ ତାପରେ ଦିନେ ଚକୁଳି କଲି ଆଉ ଦିନେ ଏଇଟା ପିଠା କରିଦଉଛେ, ମାନେ ତାର ଆର ଦିନ। ତ ଦୁଇ ଆଡ଼େ ଦୁଇ ଆଡ଼େ ପକେଇ ଦଉଛେ ନ। ଦୁଇ ଆଡ଼ୁ ପକେଇଦେଲେ କାଣା ହେସି କି ସକାଳୁ ଛୁଆମାନେ ଖାଇବାର୍ ଲାଗି ହେସନ୍ ବେଲେ ଜଲ୍ଦି ଜଲ୍ଦି ସେମାନଙ୍କୁ ଦେବାର୍ ଲାଗି ବନାବାକେ ପଡ଼୍ସି। ତ ଦେଖୁନ୍, ଏଇଟା ମୁଇଁ ବନେଇ ଦଉଛେଁ। ଆମକୁ ହେନ୍ତା 8-10ଟା ହେଇଗଲେ ବି ହେଇଯାଏସି। ବେଲେ ଦୁଇ ଆଡ଼େ ଯେହେତୁ କରୁଛେଁ, ସାଙ୍ଗେ ସାଙ୍ଗେ ହେଇଯିବା। ଆମର୍ ଘରେ ହେନ୍ତା ନିନ ଯେ ମାନେ ସବୁଦିନ ହେଲେ ଯାଇକରି ବୋଲି, ଯେନ୍ ଦିନ ଯେନ୍ଟା ବି ଖାଇଦେସନ୍। ହେନ୍ତା କିଛି ମାନେ ନିନ ଯେ ସବୁଦିନ ଟିଫିନ୍ ହେଲେ ଯାଇକରି ବୋଲି। ତ ନିଜେ ବି ଯଦି ମତେ ଭଲ୍ ନାଇଁ ଲାଗୁଥିବା ବୋଲେ ଆଜି କିଛି ନି ବନଉନ, ଯାହା ହେଲେ ଟିକେ ଖାଇଦେମା ବୋଲବି। ବେଲେ ହେନ୍ତା ନ ଟାଇମ୍ ପଡ଼ଲେ ଚୁଡ଼ା ଗୁରସ୍ ଯାହା ହେଲା, ମୁଁ ଘରେ ଯାହା ଥିସି ତାହା ଦେଇଦେସି ଖାଇବାର୍ ଲାଗି। ଆଉ ଦେଖୁନ୍, ଏଇଟା ମୁଇଁ ଖାଉଛେଁ। ତ ଖାଇଲା ବେଲକେ ମତେ ଆକ୍ଚୁଆଲି ଭିଡ଼ିଓ ବନାବାର୍ ଲାଜ୍ ଲାଗ୍ସି, ତ ମୁଇଁ କେଭେ ନି ଦେଇଥି, ଆପଣମାନେ ଜାଣିଥିବେ। ବେଲେ ମତେ ଲାଜ୍ ଲାଗୁଥିଲା, ତଥାପି ଆଜି ଦୁଇଥର ଟିକେ ମୁଁ କରିଦେଇଛେଁ। ଆଉ ଇଟା ମୁଇଁ ରନ୍ଧାବଢ଼ା ଆପଣମାନଙ୍କୁ ଦୁଇପହରଟା ମୁଇଁ ୟାର କିଛି ନି ଦେଖେଇନ। ଆଉ ସ୍କୁଲରେ ନା ମାନେ ଭର୍ଚୁଆଲ୍ ଇନାଗୁରେସନ୍, ମାନେ ନୂଆ ଏକାଡେମିକ୍ ମାନେ ଆମର୍ ସିଜନ୍ ଷ୍ଟାର୍ଟର ଲାଗି ନିକେ ଫଙ୍କସନ୍ଟେ କଲେ ବେଲେ ସେଥିର୍ ଲାଗି ସେଟା ଜୁମ୍ ମିଟ୍ରେ, ମାନେ ଗୁଗୁଲ୍ ମିଟ୍ରେ କରିଥିଲେ, କରବେ ବେଲେ କରିଥିଲେ ବୋଲଛେଁ, କରବେ ବେଲେ ସେଥିର୍ ଲାଗି ପ୍ରାକ୍ଟିସ୍ କରାବାକେ ପଡ଼ୁଥିଲା। ତ ଇ ରାଇମ୍ସ କହବାର୍ ଥିଲା, ତ ହେଥିର୍ଲାଗି ମୁଇଁ ଦୁଇପହର ଖାନା ଆର୍ କିଛି ନି ଦେଖେଇନ। ତ ଦେଖୁନ୍, ଇଟା ମୁଇଁ ଗୁରସ୍ ଗୁର୍ସା ଦେଇଦେଲି। ଆଉ ସେଥିରେ ଯେନ୍ ସର ଥିଲା କିନି ବେଲେ ସେଟା କାଁ କଲି କି ମାନେ ସେ ଗୁରସ୍କେ ଯେନ୍ ଛାଣଲି କିନି ସେ ସସ୍ପେନ୍ରେ, ବେଲେ ଛାଣିଦେଲା ବେଳେ କାଣା ହେସି କି ମାନେ ସେ ସର ମାନେ ସବୁ ଚାହା ଛନାତି ରହିଯିବା, ମାନେ ଚାହାକେ ନି ପଡ଼େନ। ବେଲେ ସେଟା ଆରାମରେ ମାନେ ରଖି ହେସି ଏଇଟା ଘିଅ ବନାବାର୍ ଲାଗି। ତ ମୁଇଁ ହେନ୍ତା କର୍ସି। ଆଉ ସବୁ ଯେନ୍ କଂସାରେ ଲାଗିଥିଲା ସବୁକେ କୁଡ଼ି କୁଡ଼ା କରି ଥୁଇଦେଲି ଦେଖୁନ୍। ଆଉ ଏଇଟା ଚାହାରେ ଚିନି, ଚାହା ଆଉ ଅଦା ପକେଇ ଦେଇଛେଁ। ତାପରେ ଏଇଟା ଫୁଟବାକେ ଛାଡ଼ିଦେମି। ଆଉ ଟିକେ ଟିକେ କରିନି ଏଇଟା କଲେ ବି ନି ହୁଏ କିନି ବେଲେ ସେଥିର୍ଲାଗି ମୁଇଁ ସର ରଖ୍ସି ଘିଅ ବନାବାର୍ ଲାଗି, ଯେନ୍ତାକି ଆପଣମାନଙ୍କୁ ଦେଖେଇଥିଲି ମୁଇଁ ଥରେ ଘିଅ ବନାବାରଟା। ତ ଚାହା ଏବେ ଦେଖୁନ୍, ଏଇଟା ଫୁଟିଗଲାନ, ରେଡ଼ି। ତାପରେ ଏଇଟା ଛୁଆମାନଙ୍କୁ ଖାଇବାର୍ ଲାଗି ଏଇଟା ଦେଇ ଦଉଛେଁ। ଏଇଟା 4 ବଜେ, ଏଇଟା 4 କେ 5 ବାଜିଥିଲାନ।
ତ ଏଇଟା ମାନେ ଖାଉଛନ୍, ବିସ୍କୁଟ ଫିସ୍କୁଟ ଖାଉଛନ୍, ଗୁରସ୍ ବିସ୍କୁଟ ଆଉ ଚାହା ବଲେ ବନେଇଥିଲି। ତ ମୁଇଁ ପିଇଲେ ପିଇସି, ନାହେଲେ ନାଇଁ ଚାହା। ହେନ୍ତା ମୋର୍ କିଛି ମାନେ ଇମ୍ପୋର୍ଟାଣ୍ଟ ନିସେ ମୋର୍ ଲାଗି ଚାହା, ମାନେ ଚାହା ହେଲେ ଯାଇକରି ଚଲ୍ମି। ତ ଚାହା ବନେଇକରି ଥୁଇ ଦେଇଛେଁ, ଆସିଲେ ପିଇବେ ବେଲେ ହେଥିର୍ ଲାଗି ନ। ଗୁଟେ ଗୁଟେ ଜିନିଷ୍ କରି କରି ନେଇ ରଖିଥିବ ବୋଲେ ସାଙ୍ଗେ ସାଙ୍ଗେ କଲା ବେଲ୍କେ ନେଇ ହୁଏ। ତ ସେଥିର୍ଲାଗି ମୁଇଁ ଚାହା ବି ବନେଇକରି ରଖିଦେଇଛେଁ, ଆସିଲେ ଦେଇଦେମି, ପିଇବେ। ତ ଦେଖୁନ୍, ବହୁତ ଛୁଆମାନଙ୍କୁ ଖୁଆବାର୍ ଥିଲେ ନା ବହୁତ ବୁର୍ତେ ବୁର୍ତେ ଖୁଆବାକେ ପଡ଼୍ସି, ନାହେଲେ ସେମାନେ ଖନ୍ ଏକାନି। ତ ଆମର୍ ଛୁଆମାନଙ୍କୁ ହେନ୍ତା ତ ବେଶୀ କିଛି ନି ଲାଗେ। ଯଦି ମୁଡ଼୍ ଅଫ୍ ହେଇଥିବା କି ଶୁଇକରି ଉଠିଥିବେ, ମାନେ ଫ୍ରେଶ୍ ନି ହେଇଥିବେ, ତାଲି ତାଙ୍କର୍ ମାଇଣ୍ଡ ମାନେ ଫ୍ରେଶ୍ ନି ହେଇଥିବା ବେଲେ ସେମାନେ ଟିକେ ହେନ୍ତା ହେସନ୍, ନାହେଲେ ହେନ୍ତା କେଭେ ନାଇଁ ହୁଅନ୍। ତ ଇଟା ଇହାଦେ ଶୁଇକରି ଉଠିଛେ ଦିଶୁ ବେଲେ ସେଥିର୍ ଲାଗି ଏନ୍ତା ହଉଛି ଇଟା। ଆଉ ସେ ମାନେ ଜିଦ୍ଦି କଲା ଟାଇପ୍ର କର୍ସି ଯେନ୍ ଜିନିଷ୍କେ ହେଲେ, ହେନ୍ତା ତାର୍ ମାଇଣ୍ଡ ଟିକେ ଅଫ୍ ଥିଲେ, ମାନେ ଶୁଇକରି ଉଠିଥିବା ବେଲେ ହେନ୍ତା ହେସି। ଆଉ ଛୁଆମାନଙ୍କର୍ ମୁଡ଼୍ ଏକା ହେନ୍ତାଟା, ଯେନ୍ଟା ବୁଝିଥିବେ ସେଟା ଏ। ଆଉ ଆମର୍ ଇଶା ଦିଶା ସବୁ କଥା ହିଁ ବୁଝସନ୍ ଆଉ ଘାଏ ଘାଏ ଖାଲି ଜିଦ୍ କରସନ୍ ନ। ଆଜି ବେଲପଡ଼ାରେ ବିହାଘର ଗୋଟେ ଅଛି ଯେ ମାମା, ମାଉସୀ, ନାନୀ କରି ଯିବେ ବେଲପଡ଼ାରେ। ସେ ରୁନି ଘରେ ନି ଗଲେ ବେଟା, ରୁନି ଘରେ ଦେଖିଛୁ? ସେ ରୁନି ଘରେ ଯେନ୍ ସେଇଟା ନି କରସନ୍ କେ, କାଣା କହ ତ, ବିଲେଇ ରଖିଛନ୍, ଦେଖି ଯାସୁ କି ନି ସେ ମନୀଷା ଘରକେ? ସେମାନଙ୍କର ଘରେ ବିହା କରୁଛନ୍ ଆଜି। ସେ ତାର୍ ଦାଦା କି ଆଜି ଭୋଜି ଅଛି, ବୁଆ ଆସେ ନାଇଛନ୍।
हमेशा के लिए तमाम।
ନାଇଁ, ଖୁଡ଼ି ନାଇଁ ସେ।
ଆମେ କାଁ କରମୁ?
ନାନୀ, ନାନୀ।
ସେ ବୁଆ ଆସନ୍ କେ କାଁ ବୋଲମୁ?
ନାନୀ ବୋଲବୁ।
ଫ୍ରେଣ୍ଡ।
ନାନୀ କହ। ଇଟା ତାପରେ ଖାଇ ଖୁଆ ସାରିଲେ ଆଉ ନିଜେ ବି ଆସିଲେନ ଆମର ଆଜ୍ଞା, ସେ ବି ଚାହା ପାଣି ପିଇ ସାରିଲେନ। ଆଉ ତାପରେ ଇଟା ପଢ଼ୁଛନ୍ ଛୁଆମାନେ ଆଉ ଇଶା ତାର୍ ରାଇମ୍ସ ମାନେ ଏଇଟା କରୁଛନ୍, ତାକେ ଘୁଷଉଛନ୍, ମାନେ ଖେଲି ଖେଲି କରି ଘୁଷାସନ୍ କେନ୍ତା ଦେଖେଇଦେମି ଆପଣମାନଙ୍କୁ ବି। ଆଉ ଇଟା ଦିଶୁକେ ମୁଇଁ ନମ୍ବର୍ସ ଲେଖାବାର୍ ଶିଖୁଛେ, 1 2। ତ ଦେଖୁନ୍ ଲେଖୁଛେ। Very good. ଇନା 3ଟା ଲେଖିଦେ। ଏଇଟା 3 ଲେଖିଛନ୍ ଯେ ଏନ୍ତା ଏନ୍ତା।
6 साल की छोकरी भरकर लाई।
ଭେରି ଗୁଡ୍। ଇନା ଲେଖ, ଟିକେ ଛୋଟ ଛୋଟ କଲେ ଧନ, ଟିକେ ଛୋଟ ଛୋଟ କଲେ। ହଁ।
नहीं दाम दिखा दिखा कर टोकरी।
ହଁ, ଭେରି ଗୁଡ୍। ଇନା ଗୋଟେ 3। Very good.
हमें
ଫୋରଟେ ଲେଖ। ଇନ ଏନ୍ତା ଗାରଟେ, ଏନ୍ତା ଗାରଟେ ଆଉ ତଳେ ଗାରଟେ।
हमको
ଲେଖ।
टोकरी पे भर के
भरकर लाई।
ହଁ, ଏନ୍ତା ଗାର ଗୋଟେ, ତାପରେ ଏନ୍ତା ଗାର ଗୋଟେ।
भरकर लाई टोकरी।
ଆଉ ଏନ୍ତା ଗାର ଗୋଟେ।
भरकर लाई टोकरी।
Very good. ହେଇଗଲା ରେ। ଆଉ ଗୋଟେ ଲେଖ।
नहीं बता।
नहीं बताती।
दाम है।
नहीं बताती दाम है।
दिखा दिखा कर हमें बुलाती।
ଇନୁ ଏନ୍ତା ଗାରଟେ, ଏନ୍ତା ଗାର।
बुलाती छोकरी।
ଆଉ ଏନ୍ତା ଗାର।
हमको
हमको
ଭେରି ଗୁଡ୍, ହେଇଗଲା 4।
हमको आम है।
5 ଲେଖ, ଏନ୍ତା ଗାର ଗୋଟେ ଦେ। ଏନ୍ତା ଗାର ଗୋଟେ।
आम है।
ହଁ।
नहीं
ତାପରେ ଏନ୍ତା ତଳକେ ଏନ୍ତା ଉଲ୍ଟିଆ ସି, ହଁ, ଆର୍ ଉପରେ ଏନ୍ତା ଗାରଟେ।
ବାବା, ତୁମେ ମତେ ଇଶାରାରେ
ଭେରି ଗୁଡ୍, ଭେରି ଗୁଡ୍। ଇନ ଏନ୍ତା ଆଉ ଗୋଟେ ଲେଖିଦେ।
ଜାନି ବେଲେ।
ହଁ, ତଳେ ଏନ୍ତା ଉଲ୍ଟିଆ ସି।
ଆଥରେ କହ।
ହଁ, ତାପରେ ଇନ ଏନ୍ତା ଗାର।
छोकरी।
ଭେରି ଗୁଡ୍। ରେ ବଢ଼ିଆ ଜାଣିଲାନ ରେ। ଇନ ଏନ୍ତା ଟୁ ସି, ଉଲ୍ଟିଆ ସି ଗୋଟେ ଲେଖିଦେ। ହଁ, ଆଉ ଇନ ଏନ୍ତା ଗାର।
आम भर के।
टोकरी में आम है।
Very good.
कोई पानी ना दाम है।
नाम नहीं अब पूछना।
नाम नहीं अब पूछना।
हमें आम है चूसना।
हमें आम है।
हमें आम है चूसना।
ଅଟା ଟିକେ ଦେଇଦେ। ଏନ୍ତା କରିଦେ, ନହେଲେ ଲଟକିବା ବେଟା। ପୁରା ଗୋଲ ହେବା। ଏ ବଢ଼ିଆ ଜାନୁଛି ରେ ଆମ ଦିଶୁ। ଦେଖୁନ୍, ଆମର ଦିଶୁ ଇଟା ରୁଟି ବେଲୁଛେ ଆଉ ବଢ଼ିଆ କରି ବେଲୁଛେ ବି। ପୁରା ବଢ଼ିଆ ଗୋଲ କରୁଛି। ଗୋଲ, ହଁ। ଟ୍ରାଏଙ୍ଗଲ ବାଗିର ହେଇଗଲାନ ଯେ ବେଟା, ପରେଟା ବାଗିର ହେଇଗଲାନ। ଆଉ ମୁଇଁ ସିଆଡ଼େ ଚଢ଼େଇଛେଁ ଆଳୁ ଚଣା, ଆଳୁ ଚଣା ତରକାରୀ କର୍ମି ବେଲେ ସେଥିର୍ ଲାଗି ଏଇଟା ଦିଶୁକେ ଭୁର୍ତଉଛେନ ମୁଇଁ। ଆଉ କାଁ କରବି? ଏ ହେନ୍ତା ନି କର, ଏନ୍ତା କର ଯେ। ତ ଦେଖିଲେ ଆପଣମାନେ କେନ୍ତା ଦିଶା ରୁଟି ବେଲୁଥିଲା। ତାପରେ ନା ପରେଟା କର୍ମା ବଲସି ଆଉ ସେ ଚଉତି ବସି ବେଲେ ମୁଇଁ ଫେର୍ ବଲସି କି ମୁଇଁ ଆଉ ଥରେ ମୁଡ଼ି ଦେସି ବୋଇଲି। ଆଉ ଏନ୍ତା କରି ଇଟା ପରେଟା କରସନ୍ ବୋଇଲି ଆର୍ ବତେଇଦେଲି ବେଲେ ଫେର୍ କରୁଛେ ଏଇଟା। ଆଉ ମୁଇଁ ନିଜେ ଏକା କର୍ମି ବେଲା, ମୁଇଁ କରିଦେସି ରେ ବେଟା ବୋଇଲି ଯେ ନାଇଁ, ମୁଇଁ କର୍ମି ବେଲା ବେଲେ ଫେର୍ ସେଟା ବେଲୁଛେ। କେତେ ବଢ଼ିଆ କରି ବେଲୁଛେ ଦେଖୁନ୍। ମୁଇଁ ବେଲଲା ବେଲକେ, ମାନେ ରୁଟି କଲା ବେଲକେ ନିକେ ସେ ବି ମାଗ୍ସି କିନି ବେଲେ ଘାଏ ଘାଏ ବେଲସି। ଆଉ ଏନ୍ତା ଟାଇମ୍ ମାନଙ୍କୁ ନା ଭଲ୍ ଲାଗ୍ସି ଛୁଆମାନଙ୍କୁ, ସେମାନେ ସବୁ କପି କରୁଥିସନ୍ ଯାହା ମା' ମାନେ କରୁଥିସନ୍। ଆଉ ଯେନ୍ମାନେ ମୋର୍ ଇ ଭିଡ଼ିଓଟାକେ ନୂଆ କରି ଦେଖୁଛନ୍ ନା, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର୍ ଭିଡ଼ିଓକେ ଦେଖୁଛନ୍ ଯେହେତୁ। ଆଉ ଲାଇକ୍ଟା କରବାର୍ କେଭେ ନି ଭୁଲବେ, ଖାଲି ତ ଥମ୍ସ ଅପ୍ ଦେବାର୍ ଲାଗି ପଡ଼୍ସି ନା, ବେଲେ ସେଥିର୍ ଲାଗି ନା। ତ ମତେ ସବସ୍କ୍ରାଇବ୍, ଲାଇକ୍, ସେୟାର କରି କରି ଆଗକେ ନଉନ୍। ତାପରେ ଆଗକେ ନେଲେ କାଣା ହେବା କି ମୁଇଁ ଆପଣମାନଙ୍କୁ ଆହୁରି ଭଲ୍ ଭଲ୍ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରିପାରମି। ତ ସେଥିର୍ ଲାଗି ନ ମୋର୍ ଭିଡ଼ିଓକେ ଆଜି ମୁଇଁ ଇନ ଏଣ୍ଡ କର୍ମିନ, ଆଉ ଆଜି କିଛି ନାଇଁ ଦେଖେନ। ତ ଏତ୍କି ଆଜି ତ ରହୁଛି, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସାଇରାମ। ମୋର୍ ଆଡ଼େ ଦେଖା। ଏଇ ଟ୍ରାଏଙ୍ଗଲ ବାଲା ରେ।